ଧର୍ମଶାଳା ବିଜେପି ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭିମରାଓ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ ଜାରକାସ୍ଥିତ ଷ୍ଟାଡିୟମ ହଲରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭିମରାଓ ଆମ୍ବେଦକରଙ୍କ ଲିଖିତ ସମ୍ବିଧାନ ବଳରେ ଭାରତର ଲୋକମାନେ ଭେଦଭାବ ଭୁଲି ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ଦଳିତ ସାହିରେ ଗୋଟିଏ ଲେଖାଏଁ ଆମ୍ବେଦକର ଭବନ ନିର୍ମାଣ କରାଯିବାକୁ ସ୍ଥିର କରାଯାଇଛି ବୋଲି ବିଧାୟକ ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ସାଂସଦ ରୀତା ତରେଇ, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ବିଜେପି ନେତା ପ୍ରିୟନାଥ ମହାପାତ୍ର, ଅନାମଚରଣ ମଲ୍ଲିକ, ନାରାୟଣ ମଲ୍ଲିକ ଓ ବିନୋଦ ବିହାରୀ ମଲ୍ଲିକ ପ୍ରମୁଖ ଯୋଗଦେଇ ବାବା ଭୀମରାଓ ଆମ୍ବେଦକର ବିଭିନ୍ନ ବର୍ଗରୁ ଆସିଥିବା ଭାରତୀୟମାନେ ଏକ ହୋଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଥିଲେ।
ଦେଖନ୍ତୁ, ଇତିହାସର ପ୍ରଥମ ପୃଷ୍ଠା ଏବଂ ଶେଷ ପୃଷ୍ଠାରେ ଯଦି ଆପଣ ଦେଖିବେ, ନିଶ୍ଚୟ ବାବା ସାହେବ ଆମ୍ବେଦକରଙ୍କର ସାମ୍ବିଧାନିକ ପ୍ରଣୟନରେ ଯାହା ଯାହା କାର୍ଯ୍ୟ ହେଇଛି, ଆଜି ଆମେ ତାରି ସେଇ ହିସାବରେ ତାକୁ ଅନୁକରଣ କରି ଆଜି ସାରା ଭାରତବର୍ଷ ଚାଲୁଛି। ସେଥିରେ ନିଶ୍ଚୟ ଆଇନ ହେଉ, ଯେକୌଣସି କାର୍ଯ୍ୟ ହେଉ, ଆଜି ଆମେ ଘରୁ ବାହାରୁଛନ୍ତି, ସେ ନିୟମାବଳୀ ଏବଂ ସେ କାର୍ଯ୍ୟ କେମିତି ଆମେ କାର୍ଯ୍ୟରତ ହେଇପାରିବ, ସେଇ ସାମ୍ବିଧାନିକ ପ୍ରଣୟନ ହେଇଥିଲା। ଏବଂ ମୁଁ କହିବି, ଯାହା ହଉ, ଦେଶର ପ୍ରଥମ ଆଇନ ମନ୍ତ୍ରୀ ହିସାବରେ ସେ ଯେଉଁ ଆଇନ କରିଛନ୍ତି, ସେଇ ଆଇନ ଜଳରେ ଆଜି ରହୁଛନ୍ତି। ଆମ ପାଖରେ ସବୁକିଛି ରହିଥାଇପାରେ, ଆମ ପାଖରେ ସବୁକିଛି, ସମାଜ ପାଖରେ ସବୁକିଛି ପ୍ରତିଷ୍ଠିତ ରହିପାରେ। ବିନା ନିୟମରେ କୌଣସି କାର୍ଯ୍ୟ ଆମେ କରିପାରିବାନି, ବିନା ସୁସଂଗଠିତରେ କୌଣସି କାର୍ଯ୍ୟ କରିବାନି, ଯେଉଁଟାକୁ ସିଏ ତାର ସୂତ୍ରଧାରା ତାଙ୍କ କଲମ ମୁନରେ ଯେଉଁ ଆରମ୍ଭ ହେଇଛି, ଆଜି ଆମେମାନେ ଏଇଠି ଶୃଙ୍ଖଳିତରେ ରହିପାରୁଛନ୍ତି। ଏବଂ ଆପଣମାନେ ଜାଣିକି ଖୁସି ହେବେ, ଧର୍ମଶାଳାର ରାଇଛନ୍ଦା ବାଲିକୁଦା ପାଖରେ 3 କୋଟି 65 ଲକ୍ଷ ବିଶିଷ୍ଟ ଏକ ଡକ୍ଟର ଆମ୍ବେଦକର ଭବନ ଆମେ ଗୋଟେ କରିଛୁ, ଯେଉଁଟାକି ଆପ୍ରୁଭାଲ୍ ହେଇସାରିଲାଣି। ଏବେ ଏଇ ମାସ ଶେଷରେ ନଡ଼ିଆ ଭାଟିକି ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ପ୍ରତି ପଞ୍ଚାୟତରେ ଯେଉଁ ଯେଉଁ ଜାଗାରେ ଆମର ଦଳିତ ପଛୁଆ ବର୍ଗର ଭାଇମାନେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଆମ୍ବେଦକର, ଯେମିତି ପଞ୍ଚାୟତରେ ଗୋଟେ ଗୋଟେ କୋଠ ଘର ହୁଏ, ଗୋଟେ ଗୋଟେ କୁଞ୍ଜ ଘର ହୁଏ, ଯାହା ହୁଏ, ଆମେ ଆମ୍ବେଦକର ଭବନ କରିଛୁ। ଆମର ପ୍ରୟାସ ରହିଛି ଧର୍ମଶାଳାରେ କେମିତି କେହି ଛୁଆଁ ଅଛୁଆଁ ସେମିତି କୌଣସି ଭେଦଭାବ କାହା ପାଖରେ ରହିବନି। ଆମେ ସମସ୍ତେ ଏକ ହେଇକି ଗୋଟେ ମା ମାଟିର ସନ୍ତାନ ହେଇକି ଆମେ କେମିତି ବାବା ସାହେବଙ୍କର ଯାହା ଥିଲା, ବାବା ସାହେବଙ୍କର ଯେଉଁ ବଳିଦାନ ଥିଲା ଦେଶ ପାଇଁ, ସେ ବଳିଦାନକୁ ଆଗକୁ ନେଇକି ଆଉ ଟେକ ରଖିବା ପାଇଁ।
ବଡ଼ ଖୁସି ଆନନ୍ଦର ଦିନ ଆଜି 135ତମ ଜନ୍ମ ଜୟନ୍ତୀ ଭାରତ ରତ୍ନଙ୍କର ବାବା ସାହେବ ଆମ୍ବେଦକର ମହା ଆଡ଼ମ୍ବରପୂର୍ଣ୍ଣ ପାଳନ କରାଗଲା ଏବଂ ତନ୍ମଧ୍ୟରେ ମଧ୍ୟ ଏକ ଧର୍ମଶାଳା ଭବନ ବିଧାୟକ କରମଣ୍ଡଳରେ ସେଟା ଉନ୍ମୋଚନ ହେଲା ଏବଂ ଧର୍ମଶାଳା ବ୍ଲକ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମହା ଆଡ଼ମ୍ବରପୂର୍ଣ୍ଣରେ ପୁଷ୍ପାଞ୍ଜଳି ଦିଆହେଇକରି ଏ ସଭାଟିକି ଆଜି ସଫଳ ହୋଇଥିବାରୁ ଧର୍ମଶାଳା ଏବଂ ଯାଜପୁର ଜିଲ୍ଲାର କୋଣ ଅନୁକୋଣ ଆସିଥିବା ଭାଇ ଭଉଣୀମାନେ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳ ଆସିଥିବା SC, ST, OBC, minority ସମସ୍ତଙ୍କ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଯେ ତାଙ୍କର ପରିକଳ୍ପନା ପରିଯୋଜନା ଥିଲା ଯେ ଆମର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ଯେଭଳି ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚାରି କୋଣରେ ଏଭଳି ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ବଡ଼ ବଡ଼ 2 କୋଟି 3 କୋଟି ଟଙ୍କାର ଗୋଟେ ଭବନ ନିର୍ମାଣ ହେବ, ଯେଉଁ ଭବନ ମାଧ୍ୟମରେ କିଛି ଦଳିତ, ଅବହେଳିତ, ନିଷ୍ପେଷିତ ପୁଅ ଝିଅମାନେ ଯେ ବିବାହ ହୋଇପାରୁନାହାନ୍ତି, ସେ ଭବନରେ ସୁରୁଖୁରୁରେ ବିବାହ ହୋଇପାରିବେ ଏବଂ ଆନନ୍ଦ ଉଲ୍ଲାସରେ ଯେଭଳି ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉଛି, ସେଇ ତାରି ସେଇ ଘର ମାଧ୍ୟମରେ କମ୍ ପଇସାରେ ଏବଂ ମାଗଣାରେ ମଧ୍ୟ କରାଯାଇପାରିବ ବୋଲି ଏ ବିଧାୟକଙ୍କର ଉନ୍ନତି ଚିନ୍ତାଧାରାରେ ଏହା ଏକ ସଫଳ ମଣ୍ଡିତ ହେବାକୁ ଯାଉଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।